ତୁ ଫ୍ରି ଫାୟାରରେ କେବେ ଚିକେନ ଡିନର ନେଇପାରିବୁନି। ଇଏ ପବଜି ନୁହଁ, ଫ୍ରି ଫାୟାର।
ଏ ଶ୍ୱଶୁର ପୁଅ, ତୁ ଶଳା ଆଜି ଯାଏ ପବଜି ଖେଳିନୁ, ପବଜି କଥା କଣ କହୁଛୁ? ତୁ ବି ଆଜି ଯାଏ କୋଉଠୁ ଫ୍ରି ଫାୟାର ଖେଳିଲୁଣି। ଆମେ ଫ୍ରି ଫାୟାର ବାଲେ ଫ୍ରି ଫାୟାର ଫାଡ଼ିକି ରଖିଦେବୁ ତୋତେ। ଆରେ ଶ୍ୱଶୁର ପୁଅ, ଇଏ ତ ଫ୍ରି ଫାୟାର ନୁହଁ, ଇଏ ପବଜି। ଏଥିରେ ତୁ ଗୋଟିଏ କିଲ୍ କଣ, ଗୋଟିଏ ବୁଟ ବି ମାରିପାରିବୁ। ଆବେ 100ଙ୍କୁ ମାରିବି, ତୁ ଜାଣିନୁ ମୁଁ କେତେ ବଡ ଖେଳାଳି ଫ୍ରି ଫାୟାର। ମତେ ପାରିବୁନି ପବଜିରେ, ପଟ୍ଟା ସଟ୍ ମାରି କିଲ୍ କରିଦେବି। ଆବେ ବେଶୀ ଫୁଟାଣି ଦେଖାନା, ଆମେ ଫ୍ରି ଫାୟାର ବାଲେ, ପବଜି ମୁର୍ଦାବାଦ। ଲିପ ଲିପ ଲିପ। କଣ ବେ? ତୁ ପବଜି ମୁର୍ଦାବାଦ କହିବୁ? ତୁ ପବଜି ଏଇଥିପାଇଁ ଖେଳୁନୁ କାହିଁକି ନା ତତେ ପବଜି ଖେଳି ଆସେ ନାହିଁ। ଆମେ ପବଜି ଖେଳିବା ବି ଜାଣିଛୁ ଆଉ ଫ୍ରି ଫାୟାର ବି। ଆମେ ବିଡି ଟାଣି ଜାଣିଛୁ ଆଉ ଗଞ୍ଜେଇ ବି। କାଲି କୋଉଠି ଥିଲୁ, ଖେଳିଲୁ ନା କାହିଁ?
ଗୋଟେ ଦିନ ଖେଳିଲି ନାହିଁ ବୋଲି ଏତେ ରାଗ? କାଲି ଯଦି ମୁଁ ଫ୍ରି ଫାୟାର ଖେଳିବା ଆରମ୍ଭ କରିଦେଲି?
ନାଇଁ କାଜଲ, ମୁଁ ତମ ମୋବାଇଲରୁ ଫ୍ରି ଫାୟାର ଡିଲିଟ କରିବି ଆଉ ପବଜି ଇନଷ୍ଟଲ କରିବି। ମୁଁ ତମକୁ ଫ୍ରି ଫାୟାର ଖେଳିବାକୁ ଦେବିନି।
ପବଜି କୁ ଏତେ ଭଲ ପାଉଛ ତମେ?
ହଁ, ମୁଁ ବହୁତ ପବଜି ଖେଳୁଛି। ଆବେ କାଇଁ ଖାଉଛୁ? ଏଥିରେ କରୋନା ଭାଇରସ ଦବ। ଆରେ ଏଥିରେ କରୋନା ନାଇଁ ରେ ବାବା, ମତେ ଖାଇବାକୁ ଦେ। ଆବେ ପାଗଳ, ଇଏ ତ କରୋନା ଭାଇରସ।